ଚାଲ ଯିବା ରସୁଲଗଡ଼ ଏଇନା ତ କାହିଁକି ସମସ୍ତେ ଜାଣି ସାରିବେନି, ଗୋଟେ ନୂଆ ଷ୍ଟୋର୍, ଶ୍ରୀଲେଦର୍ସର ଷ୍ଟୋର୍ ଓପନିଂ ଥିଲା। ଆଉ ଏଇ ବ୍ରାଣ୍ଡ ସାଙ୍ଗରେ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗୁଛି, କାହିଁକିନା କହିବାକୁ ଗଲେ ମୁଁ 90sର ଛୁଆ ଆଉ ସ୍ପେଶାଲି ସେଇ ଟାଇମ୍ରେ ବେଶୀ କିଛି ବ୍ରାଣ୍ଡସ୍ ନଥିଲା ଭୁବନେଶ୍ୱରରେ। ଆଉ ମୋ ପାଇଁ ବେଶୀ ସ୍ପେଶାଲ୍, କାହିଁକିନା ମୁଁ ବହୁତ ଇମୋସନାଲି ଆଟାଚ୍ଡ ଏଇ ବ୍ରାଣ୍ଡ ସାଙ୍ଗରେ। ପ୍ରଥମାଷ୍ଟମୀ ହଉ କି ବର୍ଥଡେ ହଉ କି ସ୍କୁଲର ନୂଆ ସେସନ୍ ହଉ, ବାପା ମା ସବୁବେଳେ ଶ୍ରୀଲେଦର୍ସ ହିଁ ନେଇକି ଆସୁଥିଲେ। ତ I am really happy to be associated with this brand. ଆଉ ସ୍ପେଶାଲି ଏଇ ନୂଆ ଷ୍ଟୋର୍ ଦେଖିକି ବହୁତ ଖୁସି ଲାଗୁଛି। ଏତେ ବଡ଼ ଷ୍ଟୋର୍ ଭୁବନେଶ୍ୱରରେ ନଥିଲା। ଆଉ ତାଙ୍କର ନୂଆ ଭେରାଇଟି ଦେଖିକି, ମାନେ ସ୍ପୋର୍ଟସ୍ ୱେର୍ ହଉ କି ନୂଆ ବ୍ୟାଗ୍ର କଲେକ୍ସନ୍ ହଉ, it's bigger and better this time.
ଆପଣ ବ୍ୟବହାର କରନ୍ତି ଶ୍ରୀଲେଦର ବର୍ତ୍ତମାନ ବି?
ହଁ, ମୁଁ ପିନ୍ଧିଛି ଏବେ ବି।
ଆଚ୍ଛା, ଯଦି ଗୋଟେ କଥା କହିବେ କି ମଧ୍ୟବିତ୍ତ ପରିବାର ବିଶେଷ କରି ଶ୍ରୀଲେଦର ଯିବା ପସନ୍ଦ କରିଥାନ୍ତି, ତ ଏଇ ଷ୍ଟୋର ତାଙ୍କୁ କେମିତି ହେଲ୍ପ?
ମଧ୍ୟବିତ୍ତ ପରିବାର କଥା ନୁହେଁ, ଶ୍ରୀଲେଦର ମୁଁ ନିଜେ କହୁଛି, ମୁଁ ନିଜେ ଯାଉଥିଲି ସବୁବେଳେ। ଆଗରୁ ଭୁବନେଶ୍ୱରରେ ଦେଖିବାକୁ ଗଲେ ବେଶୀ ବ୍ରାଣ୍ଡସ୍ ନଥିଲା, ଏତେ ଏକ୍ସପୋଜର୍ ନଥିଲା, ଏତେ ବ୍ରାଣ୍ଡସ୍ ଆସିନଥିଲେ। ସମସ୍ତେ ଯାଉଥିଲେ ଶ୍ରୀଲେଦର। ଦୁଇଟା ଅପସନ୍ ଥିଲା, କଳା ମନ୍ଦିର ଆଉ ଶ୍ରୀଲେଦର। ସମସ୍ତେ ଯାଉଥିଲେ ଶ୍ରୀଲେଦର, ସେଇଟା ସମସ୍ତେ ଜାଣିଛନ୍ତି ବି ଏଇ କଥା। 90sର ଛୁଆ ସ୍ପେଶାଲି ସମସ୍ତେ ରିଲେଟ୍ କରିପାରିବେ ମୁଁ କ'ଣ କେଉଁ କଥା କହୁଛି।
ଯେମିତି ଆପଣ ଦେଖାଉଥିଲେ, ବହୁତ ସାରା ନୂଆ ନୂଆ ଯେମିତି ଡିଜାଇନ୍ ଆସିଲାଣି, ଯୋଉଟା ବଡ଼ ବଡ଼ ବ୍ରାଣ୍ଡସରେ ମିଳେ, ସେଇଟା ଶ୍ରୀଲେଦରରେ ବର୍ତ୍ତମାନ ଦେଖିବାକୁ ମିଳେ। ତ ୟଙ୍ଗ ଜେନେରେସନଙ୍କ ପାଇଁ ଆପଣ କ'ଣ କହିବେ କି ଶ୍ରୀଲେଦର ଯଦି ଆସୁଛନ୍ତି, ତେବେ ତାଙ୍କୁ କେମିତି?
ସ୍ପେଶାଲି ଏଇ ନୂଆ ଷ୍ଟୋରରେ ସେମାନେ ନିଜେ ଆସିଲେ ଦେଖିପାରିବେ, ଏକ୍ସପ୍ଲୋର କରିବା ପାଇଁ ବହୁତ ନୂଆ ଜିନିଷ ଅଛି, ସ୍ପୋର୍ଟସ୍ ୱେର୍ ବି ଅଛି। This time it's bigger and better. Prathamastami ହଉ କି ବର୍ଥଡେ ହଉ ଆଉ ସ୍କୁଲର ଗୋଟେ ନୂଆ ସେସନ୍ ବି ହଉ, ବାପା ମା ସବୁବେଳେ ଶ୍ରୀଲେଦର୍ସକୁ ହିଁ ନେଇକି ଆସୁଥିଲେ। ତ ସେଇ ବ୍ରାଣ୍ଡ ସାଙ୍ଗରେ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣାଇବି ଶ୍ରୀଲେଦର୍ସର ଟିମ୍କୁ ଯେ ମୋତେ ଗୋଟେ ପାର୍ଟ କରେଇଲେ ତାଙ୍କର। ଆଉ ଏଇଠି ରସୁଲଗଡ଼ରେ ତାଙ୍କର ନୂଆ ଷ୍ଟୋର୍ ଗୋଟେ ଦେଖିକି, ଏତେ ବଡ଼ ଷ୍ଟୋର୍ ସ୍ପେଶାଲି ଭୁବନେଶ୍ୱରରେ ନଥିଲା। I'm really happy to be a part of it.
ଭୁବନେଶ୍ୱରରେ ଛୋଟ ଥିଲା, ଏଇ ବହୁତ
ବହୁତ ବହୁତ ବଡ଼ ଷ୍ଟୋର୍। ଆଉ ସ୍ପେଶାଲି ଏଇଠି ଏଇ ନୂଆ ଷ୍ଟୋରରେ ନୂଆ ଜିନିଷ ଦେଖିବାକୁ ମିଳୁଛି। ତାଙ୍କ ସ୍ପୋର୍ଟସ୍ ୱେର୍ ନଥିଲା ଆଗରୁ, ସେଇଟାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ବ୍ୟାଗ୍ସ ନଥିଲା, ସେଇଟା ବି ଦେଖିବା ପାଇଁ ମିଳୁଛି। It's a huge and beautiful store.
ଯେମିତି ଆଗ ପୂର୍ବରୁ ଥିଲା, ଶ୍ରୀଲେଦର ବ୍ରାଣ୍ଡର ଯେତିକି କାପାସିଟି ଥିଲା, ଏବେ ସେଇ ହିସାବରେ ଚାଲୁଛି କି?
It's bigger and better now.
Better.
ହଁ।